ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜି କେନ୍ଦୁଝର ସ୍ଥିତ ଧରଣୀଧର ମେଡିକାଲ କଲେଜ ଓ ହସ୍ପିଟାଲ ଅନ୍ତଃ ଚିକିତ୍ସା ସେବା ଓ ଟ୍ରମା କେୟାର ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି। ଏହାଦ୍ୱାରା ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିମାନଙ୍କର ଉତ୍ତମ ଚିକିତ୍ସା ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆମ ଦେଶରେ ଦୁର୍ଘଟଣା ଓ ଦୁର୍ଘଟଣାଜନିତ ମୃତ୍ୟୁହାର ଖୁବ୍ ଅଧିକ। କେନ୍ଦୁଝର ଭଳି ଜିଲ୍ଲାରେ ଖଣି କାରବାର ଯୋଗୁଁ ଅଧିକ ଯାନବାହନ ଚଳାଚଳ ହେଉଛି। ଏହା ସହିତ ଆଗାମୀ ଦିନରେ ଅଧିକ ଶିଳ୍ପ ପ୍ରତିଷ୍ଠା ଓ ଭିତ୍ତିଭୂମିର ବିକାଶ ମଧ୍ୟ କରାଯିବ। ତେଣୁ ଯାନବାହନ ଚଳାଚଳ ଆହୁରି ବୃଦ୍ଧି ପାଇବ। ଏ କ୍ଷେତ୍ରରେ ଉତ୍ତମ ଟ୍ରମା କେୟାର ବ୍ୟବସ୍ଥା ଲୋକଙ୍କୁ ଆଶୁ ମୃତ୍ୟୁ ମୁଖରୁ ବଞ୍ଚାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ସରକାର ଗଠନ କରିବାର ଅଳ୍ପଦିନ ମଧ୍ୟରେ ସବୁ ଖଣିଜ ଜିଲ୍ଲାଗୁଡ଼ିକର ମେଡିକାଲ କଲେଜଗୁଡ଼ିକରେ ଟ୍ରମା କେୟାର ସ୍ଥାପନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ବୋଲି ପ୍ରକାଶ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆଜି କେନ୍ଦୁଝରରେ ଏହାର ସ୍ଥାପନ ହୋଇଛି। ଖୁବ୍ ଶୀଘ୍ର ଅନ୍ୟ ସ୍ଥାନରେ ମଧ୍ୟ ଟ୍ରମା କେୟାର ସ୍ଥାପନ କରାଯିବ।
କେନ୍ଦୁଝରର ପ୍ରତିଷ୍ଠିତ ଧରଣୀଧର ମେଡିକାଲ କଲେଜ ଏବଂ ହସ୍ପିଟାଲର ପୂର୍ଣ୍ଣାଙ୍ଗ କାର୍ଯ୍ୟକାରିତା ଆଜି ଆରମ୍ଭ ହେଲା। ଆଜି IPD ଖୋଲାଗଲା। OPD ଆଗରୁ କିଛି ବିଭାଗର ଖୋଲାଯାଇଥିଲା, ବାକି ବିଭାଗ ଗୁଡ଼ିକ ଆଜି ଠାରୁ ଖୋଲାଯିବ। ଏବଂ ସବୁଠାରୁ ବଡ଼ କଥା ହେଉଛି ଟ୍ରମା କେୟାର ସେଣ୍ଟର, ଯେଉଁଟାର ବହୁତ ଆବଶ୍ୟକତା ଥିଲା। କେନ୍ଦୁଝର ଅଞ୍ଚଳ ଯେହେତୁ ଖଣି ଅଞ୍ଚଳ ଥିଲା, ଏଠି ରୋଡ଼ ବହୁତ ଟ୍ରାଫିକ୍ କଞ୍ଜମ୍ପସନ୍ ଭିତରେ ଲୋକଙ୍କର ଆକ୍ସିଡେଣ୍ଟ ହେବା ଏବଂ ଚିକିତ୍ସା ନ ପାଇବା କାରଣରୁ ଜୀବନହାନି ସଂଖ୍ୟା ବହୁତ ବଢ଼ୁଥିଲା। ଟ୍ରମା କେୟାର ସେଣ୍ଟର ଖୋଲିବା ଦ୍ୱାରା ଆଜି ଆମ କେନ୍ଦୁଝର ଅଞ୍ଚଳର ଏବଂ ଏ ପାଖାପାଖି ଅନ୍ୟାନ୍ୟ ଜିଲ୍ଲାର ମଧ୍ୟ ସେମାନେ କେନ୍ଦୁଝର ଜିଲ୍ଲାକୁ ତ୍ୱରିତ ପର୍ଯ୍ୟାୟରେ ଆସିକି ତା ଚିକିତ୍ସା ପାଇପାରିବେ। ଜୀବନ ସେମାନଙ୍କର ବଞ୍ଚିବାରେ ବହୁତ ବଡ଼ ଭୂମିକା ନେଇପାରିବ ଧରଣୀଧର ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ। ଏଣୁ ନିଶ୍ଚିତ ଭାବରେ ଏ ମେଡ଼ିକାଲ କଲେଜର ସେବା କାମଟା ଆଜିଠାରୁ ହିଁ ଆରମ୍ଭ ହେଲା କହିଲେ ଚଳେ, ଯେହେତୁ ଆଜି ଶୁଭାରମ୍ଭ ହେଲା। ମୁଁ ଆଶା କରିବି ନିଶ୍ଚିତ ଭାବରେ ଯେଉଁ ଯେଉଁ ବିଭାଗର ଆଉ ବି କମି ଅଛି, ସେ ବିଭାଗ ଗୁଡ଼ିକ ଆଗାମୀ 3 ମାସ ଭିତରେ କେମିତି ପୂର୍ଣ୍ଣାଙ୍ଗ ହୋଇପାରିବ, କାମ ହୋଇପାରିବ। ଯେମିତି କିଛି ବିଭାଗର OPDର ବି ଖୋଲାଯିବା ପାଇଁ ପ୍ରସ୍ତୁତି ଚାଲିଛି। ମୁଁ କହିଲି 3 ମାସ ଭିତରେ କମ୍ପ୍ଲିଟ୍ କର, କିନ୍ତୁ ବାକି ସବୁ କାମ ଯେହେତୁ ଆଜି ତାର ଶୁଭାରମ୍ଭ ହୋଇଗଲା, ନିଶ୍ଚିତ ଭାବରେ ଆମ ପାଇଁ, ଆମ ଅଞ୍ଚଳ ପାଇଁ ଇଏ ଗୋଟେ ବହୁତ ବଡ଼ ସେବା ଯୋଗାଇ ପାରିବ। ଯେଉଁଥିରେ କି ମୁଁ ଆଜି କହିଛି ମଧ୍ୟ, ଯେଉଁଗୁଡ଼ିକ ଜଟିଳ ରୋଗ, ତାର ଜଟିଳ ଯେତେବେଳେ ଅପରେସନ୍ ହେବ, ସେଥିପାଇଁ ଡାକ୍ତର ଯଦି ଆବଶ୍ୟକ ହେଲେ ବାହାର ରାଜ୍ୟରୁ ଆସିବା ପାଇଁ ବି ଯଦି ପଡ଼େ, ତାହା ହେଲେ ମଧ୍ୟ ଆମେ ସେମାନଙ୍କୁ ହାଇଦ୍ରାବାଦରୁ ହେଉ କି ମୁମ୍ବାଇରୁ ହେଉ କି ଦିଲ୍ଲୀରୁ ହେଉ, ସେମାନେ ଏଠି ବି ଆସିକରି ଅପରେସନ୍ କରିକି ଯାଇପାରିବେ। ସେ ପ୍ରକାରର ବ୍ୟବସ୍ଥା ମଧ୍ୟ ଆଗାମୀ ଦିନରେ କରାଯିବ। ଆଉ ଏ ହସ୍ପିଟାଲକୁ ସେ ଷ୍ଟାଣ୍ଡାର୍ଡ଼କୁ ନିଆଯିବ ଆଉ ସେଥିପାଇଁ ସମସ୍ତ ପ୍ରକାରର ସୁବିଧା ଦିଆଯିବ। ଆଜି ଏ ଶୁଭ ଉଦ୍ଘାଟନର ସବୁଠାରୁ ବଡ଼ ଉପଲବ୍ଧି ଏବଂ ଆଗାମୀ ଦିନର ଯାହା ଆମେ ଚାହୁଁଛୁ କରିପାରିବା।
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍, ଭୁବନେଶ୍ୱର।